ସିଷ୍ଟମ୍ ଅଛି, ସେଇ ସିଷ୍ଟମରେ ଯେଉଁମାନେ ଯିବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିବ। କିନ୍ତୁ ଅନେକ ସମୟରେ କ'ଣ ହେଉଛି, ଏ ଯେଉଁ ସେମାନେ ପ୍ରପରଲି ତାକୁ ଏଣ୍ଟ୍ରି କରିପାରୁନାହାନ୍ତି କି ଆଉ କ'ଣ ତାଙ୍କର ସମସ୍ୟା ଥିବ। ତେଣୁ ମୁଁ ଭାବୁଛି ସେମିତି କିଛି ହେବନି। ୱାନ୍ସ ଯେହେତୁ ଆରମ୍ଭ ହେଇଛି, ସେଟା ଚାଲିବ, ଆଉ ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଯେଉଁ କଥା ପୁଣି ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, ସରକାରଙ୍କର ଯେଉଁ ନିୟମ ଅଛି ସେ ନିୟମରେ ନିଶ୍ଚିତ ଭାବରେ ହେବ। କିନ୍ତୁ ଟିକେ ହୁଏତ ଆଗ ପଛ ହେଇପାରେ। ଏଇ ଯେଉଁ କଥା ମୁଁ କହିଲି, ପ୍ରପରଲି ସେମାନେ ମନେ କରନ୍ତୁ ତାକୁ ଅପଲୋଡ଼ କରିପାରିଲେ ନାହିଁ କି ଡକୁମେଣ୍ଟ ଯାହା ଯାହା ଅଛି ତାକୁ ସେ ଦେଇପାରିଲେ ନାହିଁ, ତେଣୁ ଇନକମ୍ପ୍ଲିଟ୍ ଥିଲେ ବି ସେଇଟା ହେବ ନାହିଁ। ସେଇଥିପାଇଁ କମ୍ପ୍ଲିଟ୍ ହେଲେ ନିଶ୍ଚିତ ଭାବରେ ଯେଉଁ ଟାଇମ୍ ଅଛି, ଡ୍ୟୁ ଟାଇମ୍ ଅଛି, ଡ୍ୟୁ ଟାଇମ୍ରେ ପାଇବେ। ନାଇଁ, ସେମିତି ଦେଖନ୍ତୁ, ଗୋଟେ ସ୍କିମ୍ ଚାଲିଲେ ଯେ 100% ସମସ୍ତଙ୍କୁ ଦିଆହେବ ସେମିତି କିଛି ନାହିଁ। ଯେଉଁମାନେ ଇଲିଜିବୁଲ୍ ପର୍ସନ୍ ତାଙ୍କୁ ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହି ରଖେ, ପ୍ରଥମ କରି ଯଦି ଆମେ କହିବା, ଯେମିତି ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରଦେଶକୁ ଯାଇକରି ସେ ତାଙ୍କର ହିସାବ ଦେଉଥିଲେ ଜନତାଙ୍କୁ, ଜନତାଙ୍କର ଆଶୀର୍ବାଦ କାରଣରୁ ସେବା କରିବାର ସୁଯୋଗ ପାଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ହିସାବ ଦେଉଥିଲେ। ଠିକ୍ ସେଭଳିଆ ପ୍ରଥମ କରି ଓଡ଼ିଶାରେ ଯଦି ଆମେ କହିପାରିବା ଯେ ମୋହନ ସରକାର 5 ବର୍ଷ ନୁହେଁ, 100 ଦିନ ଭିତରେ କ'ଣ କରିଛନ୍ତି, ଅର୍ଥାତ୍ ନିର୍ବାଚନ ପୂର୍ବରୁ ସଂକଳ୍ପ କ'ଣ ଥିଲା, ପ୍ରତିଶ୍ରୁତି କ'ଣ ଥିଲା ଏବଂ ମାତ୍ର 100 ଦିନ ଭିତରେ କେତେ ପରିପୂରଣ କରିଛନ୍ତି। 5 ବର୍ଷ ତ ଆହୁରି ଡେରି ଅଛି, କିନ୍ତୁ 100 ଦିନ ଭିତରେ କ'ଣ କ'ଣ କରିଛନ୍ତି ସେ ବିଷୟରେ ବାର୍ତ୍ତା ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ଲୋକ ବିଶ୍ୱାସକୁ ଆସନ୍ତୁ ଯେ ଯେମିତି ମୋଦି ସରକାର କହୁଥିଲେ, ଓଡ଼ିଶାରେ ମଧ୍ୟ ମୋହନ ସରକାର ତାକୁ କହୁଛନ୍ତି ଏବଂ ତାକୁ ପରିପୂରଣ କରିଛନ୍ତି ଯେତିକି ପାରିଛନ୍ତି। 100 ଦିନ ତ ବହୁତ କିଛି କାମ ହୋଇପାରିବନି ନା। ଗୋଟେ ସିଷ୍ଟମକୁ ଚେଞ୍ଜ କରିବା ଏବଂ କାମ କରିବା, it will take time. ତେଣୁ ଯାହା ବି ହେଇଛି, ଯେମିତି ସୁଭଦ୍ରା ଯୋଜନା ଲଞ୍ଚିଂ ହେଲା, ତା ପୂର୍ବରୁ ଆପଣଙ୍କ ରତ୍ନଭଣ୍ଡାର ଖୋଲିବା ଇଏ ହେଲା, ଚାରିଦ୍ୱାର ଖୋଲିଲା, ଏମିତି ଅନେକ କାମ ଯଦି ଆମେ କହିବା ଯେଉଁଟାକି ଆଗରୁ କେହି କେବେ ଭାବିନଥିଲେ କିନ୍ତୁ ଏବେ ହେବାକୁ ଯାଉଛି, ସେତିକି କମ୍ ସେ କମ୍ ବାର୍ତ୍ତା ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ।